ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ ବ୍ରହ୍ମପୁରର ଓଡିଆ ଝିଅ ଜଣେ ସ୍ଥାନ ପାଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରିନ୍ଦା ରାଣୀ ପଣ୍ଡା ଅଛନ୍ତି, ବ୍ରହ୍ମପୁରର ଝିଅ, ଯିଏକି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାରେ ସିଏ ସ୍ଥାନ ପାଇଥିଲେ ଏବଂ ତା ସହିତ ବୀର ଗାଥା 5.0ରେ ସେ ମଧ୍ୟ ସ୍ଥାନ ପାଇଛନ୍ତି। ପାଖାପାଖି ଯେତେବେଳେ 2 କୋଟି ଷ୍ଟୁଡେଣ୍ଟ ଭିତରୁ ବ୍ରିନ୍ଦାରାଣୀ ସେଇଠି ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରିନ୍ଦାରାଣୀ ନିଜେ ଉପସ୍ଥିତ ଅଛନ୍ତି। ପ୍ରଥମେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏଇଭଳି ଭାବରେ ବଡ଼ କୃତିତ୍ୱ ପାଇଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ପରୀକ୍ଷା ପେ ଚର୍ଚ୍ଚାରେ ସାମିଲ ହୋଇଥିଲେ, ସେଇ ସମୟର ମୁହୂର୍ତ୍ତ କ'ଣ କହିବେ?
ସେଇ ସମୟରେ ତ ଫାର୍ଷ୍ଟରେ ଆମେ ବ୍ରେକଫାଷ୍ଟ କରୁଥିଲୁ ସେଇଠି। ସେତେବେଳେ ପ୍ରାଇମ୍ ମିନିଷ୍ଟର ସାର୍ ଆସିଲେ ଆଣ୍ଡ ମୁଁ ଦେଖିଲି, ମୋତେ ବିଶ୍ୱାସ ହେଉନଥିଲା କି ସତରେ ପଳେଇ ଆସିଲେ, କାହିଁକି ନା ଆମକୁ କୁହାହେଇଥିଲା ଗୋଟେ ଓପନ୍ ଲନ୍ ଥିବ, ସେଇଠି ସାର୍ ଆସିବେ ଆଉ ଫଟୋ ସବୁ ସୁଟ୍ ହେବ, ଦେନ୍ ଷ୍ଟାର୍ଟ ହେବ programme. But it was a surprise, କାହିଁକି ନା ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଆମେ ଖାଇବା ଟାଇମ୍ରେ ସାର୍ ପଳେଇ ଆସିବେ। ଆଣ୍ଡ ଆମେ ଲାଇକ୍ ଚାରିଟା ଗ୍ରୁପ୍ ଥିଲା ଆମର, ଚାରିଟା ଅଲଗା ଅଲଗା ଗ୍ରୁପ୍ରେ ଆମେ ବସିକି ଖାଉଥିଲୁ ସମସ୍ତେ ଯେତିକି ଆମେ ପାର୍ଟିସିପେଣ୍ଟସ୍ ଥିଲୁ। ତ ଗୋଟେ ଗୋଟେ ଗ୍ରୁପ୍ ସାଥିରେ ସାର୍ ଯାଇକି ପର୍ସନାଲି ମିଶିଲେ।
ଆପଣଙ୍କ ଗ୍ରୁପକୁ ଯେତେବେଳେ ଆସିଲେ, ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା? ପ୍ରଧାନମନ୍ତ୍ରୀ କ'ଣ କହିଲେ, କ'ଣ ଏକ୍ସପିରିଏନ୍ସ ଥିଲା?
ସାର୍ ଫାଷ୍ଟ ସବୁ ଗ୍ରୁପ୍ ବୁଲି ବୁଲି କଥା ହେଇଗଲେ, ଆମ ଗ୍ରୁପକୁ ଆସୁନାହାନ୍ତି। ମୁଁ ଦେଖିକି ଭାବୁଛି, ଆରେ ସାର୍, ଆପଣ କେତେବେଳେ କେତେବେଳେ ଆସିବେ? ମୋର ଏତେ ଏକ୍ସାଇଟମେଣ୍ଟ ଥିଲା ସେ ଟାଇମ୍ରେ, ତ ମୁଁ ନା ଖାଇପାରୁଛି ନା ସେଇଟା ରଖିପାରୁଛି।
ଯେତେବେଳେ ଆସିଲେ କ'ଣ?
ସାର୍ ଯେତେବେଳେ ଆସିଲେ, ସେ ଏମିତି ଆମ କ୍ୟାଜୁଆଲି କଥା ହେଲେ ଯେ ତମେମାନେ 3 ଦିନ ହେଲା ସାଥିରେ ରହୁଛ, କ'ଣ କଥାବାର୍ତ୍ତା ହେଲା ନା ନାହିଁ ଆପସରେ, ମାନେ ତମେ ଚିହ୍ନିଲ ନା ନାହିଁ, କେଉଁ ଷ୍ଟେଟ୍ରୁ ଆଇଛ, ତମେ ତାଙ୍କ ଷ୍ଟେଟ୍ ବିଷୟରେ କିଛି ଜାଣିବାକୁ ପାଇଲ ନା ମିଶୁନ କିଏ? ତ କ୍ୟାଜୁଆଲ୍ କଥାବାର୍ତ୍ତା ହେଲେ, ଆମକୁ ନିଜ ଷ୍ଟେଟ୍ ବିଷୟରେ ପଚାରିଲେ ଏମିତି।
ଯେଉଁ ଟପିକ୍ ପାଇଁ ଯାଇଥିଲେ ପରୀକ୍ଷା ପେ ଚର୍ଚ୍ଚାରେ, କେମିତି ଟିପ୍ସ ଦେଉଥିଲେ, କେମିତି ସେ ଆଲୋଚନାର ସମୟ କେମିତି ରହିଥିଲା, ଆଲୋଚନା କେମିତି ହେଉଥିଲା, କ'ଣ କ'ଣ ଟିପ୍ସ ଦେଉଥିଲେ ସେ ବିଷୟରେ?
ସାର୍ ଆମକୁ ଫାର୍ଷ୍ଟରେ କନଫିଡେନ୍ସ କେମିତି ବୁଷ୍ଟ କରିବା ସେଇଟା ଶିଖେଇଲେ, ଆଉ ଏକ୍ଜାମ୍ ପ୍ରେସର୍ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ଆଉ ଫ୍ୟାମିଲିର ପ୍ରେସର୍ କେମିତି ହ୍ୟାଣ୍ଡେଲ୍ କରିବା, ଯେ ଫ୍ୟାମିଲିର ବି ପ୍ରେସର୍ ଥାଉଛି କି ମାର୍କସ୍ ଆଣ, ଲାଇକ୍ ଭଲ, ଖାଲି ପଢ଼ାରେ ହିଁ ଧ୍ୟାନ ଦିଅ। ତ ସାର୍ କହିଲେ ଯେ ଖାଲି ପଢ଼ା କରିଲେ ହେବନି, ପଢ଼ା ସହିତ ଆମକୁ ଆମ ହବିଜ୍, ଆମ ଇଣ୍ଟରେଷ୍ଟରେ ବି ଧ୍ୟାନ ଦେବାକୁ ପଡ଼ିବ।
ଦେଖନ୍ତୁ, ସମସ୍ତେ ପରୀକ୍ଷା ପେ ଚର୍ଚ୍ଚାକୁ ଯିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ମିଶିବା ସମସ୍ତଙ୍କର ଭାଗ୍ୟରେ ନଥାଏ ଏବଂ ସେଇଥିପାଇଁ ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ସେମିତି ସେଇଭଳି ଭାବରେ ଲକ୍ଷ୍ୟ ସାଧନ କରିବାକୁ ପଡ଼ିବ। କ'ଣ କ୍ରାଇଟେରିଆ ଥିଲା, କେମିତି ସିଲେକ୍ସନ୍ ହେଇଥିଲ? ଓଡ଼ିଶାରୁ ପୁଣି ଗୋଟିଏ ମାତ୍ର ଝିଅ ଯିଏକି ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, କ'ଣ?
ପ୍ରତି ଷ୍ଟେଟ୍ରୁ, ପ୍ରତି ୟୁନିୟନ୍ ଟେରିଟୋରିରୁ ଗୋଟେ ଗୋଟେ ପିଲା ସିଲେକ୍ଟ ହେଇଛନ୍ତି। ଟୋଟାଲ୍ 4.5 କ୍ରୋର୍ ପିଲାମାନଙ୍କ ଭିତରୁ 37ଟା ପିଲା ସିଲେକ୍ଟ ହେଇକି ଗଲେ। 12ଟା ପିଲା କ୍ୱେଶ୍ଚନ୍ ପଚାରିଲେ ଆଉ ବାକି ସବୁ ପିଲା ନର୍ମାଲ୍ ଡିସ୍କସନ୍ କରିଛନ୍ତି।
ସେଇ ଭିତରେ ବ୍ରିନ୍ଦାରାଣୀ।
ଆଉ ଫାର୍ଷ୍ଟରେ ପରୀକ୍ଷା ପେ ଚର୍ଚ୍ଚା ପାଇଁ ମୁଁ ଅନଲାଇନ୍ରେ ରେଜିଷ୍ଟର କରିଥିଲି। ତାପରେ ତାହିଁରେ ମୁଁ କ୍ୱେଶ୍ଚନ୍ ପଚାରିଥିଲି ଯେ ଏମିତି ଟପ୍ 10 କେଉଁ କେଉଁ ସ୍କିଲ୍ ରହିବ ଯେଉଁଟା ଫ୍ୟୁଚରିଷ୍ଟିକ୍ ଥିବ ଆଉ ଯେଉଁଟାର ଫ୍ୟୁଚରରେ, ଭବିଷ୍ୟତରେ ବହୁତ ଡିମାଣ୍ଡ ରହିବ, ଯାହାଦ୍ୱାରା କି ଗରିବ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ମିଳିବ ଆଉ ଆମ ଦେଶର ଇକୋନୋମିକ୍ ଡେଭଲପମେଣ୍ଟ ବି ହେବ। ତ ମୋର ଅନଲାଇନ୍ରେ ଏଇ କ୍ୱେଶ୍ଚନ୍ଟା ରହିଥିଲା। ତା
ଯେତେବେଳେ ଆପ୍ଲାଏ କରିଥିଲେ ଯେ ପରୀକ୍ଷା ପେ ଚର୍ଚ୍ଚାରେ ସାମିଲ ହେବା, କ'ଣ ଲକ୍ଷ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ?
ସେତେବେଳେ ମୁଁ ଭାବିନଥିଲି।
ପିଲାଦିନୁ
ମୋର ପିଲାଦିନରୁ ଏଇମ୍ ଥିଲା, ବଟ୍ ମୁଁ ଯେତେବେଳେ ଅନଲାଇନ୍ରେ କ୍ୱେଶ୍ଚନ୍ଟା ମାନେ ଟାଇପ୍ କରୁଥିଲି, ମୁଁ ଭାବିନଥିଲି ଯେ ସତରେ ମୋତେ ଏ ମୌକାଟା ମିଳିବ। ମୁଁ ଭାବିଥିଲି ଟ୍ରାଏ କରିବାରେ କ'ଣ ଅଛି, ଟ୍ରାଏ କରିବା, ହେଲେ ତ ବହୁତ ଭଲ କଥା, ନହେଲେ ଆଟଲିଷ୍ଟ ମୁଁ ଟ୍ରାଏ ତ କରିଛି। ତ ସାର୍ ଏଇଟା ବି ଆମକୁ କହିଥିଲେ ଯେ ସବୁ ଜିନିଷରେ ପାର୍ଟିସିପେଟ୍ କରିବା ଜରୁରୀ, କାହିଁକି ନା ପାର୍ଟିସିପେଟ୍ ନ କଲେ ଆମେ ଅପରଚ୍ୟୁନିଟିଟା ମିସ୍ କରିଦେବେ। ଆମ ହାତରେ ଅପରଚ୍ୟୁନିଟି ନ ଆସୁଣୁ ଆମକୁ ଗ୍ରାବ୍ କରିବାର ଅଛି, ତାହେଲେ ଆମକୁ ଏମିତି ନ୍ୟାସନାଲ୍ ଦେଖନ୍ତୁ, ଏବେ ଯଦି ମୁଁ ଲାଇକ୍ କହିଥାନ୍ତି କି ହଁ, କ'ଣ ଅଛି, କରିବା, ଦେଖିବା ଆଗକୁ।
ପରୀକ୍ଷା ପେ ଚର୍ଚ୍ଚା ଯେତେବେଳେ ଗଲା, ଆମେ ବୀର ଗାଥା କଥା ହେବା। ବୀର ଗାଥାକୁ ଯେତେବେଳେ ଯାଇଥିଲେ, 2 କୋଟି ପିଲା ଭିତରୁ ବ୍ରିନ୍ଦାରାଣୀ ସିଲେକ୍ଟ ହେବେ, ଏ କଥା କ'ଣ ଆକଳନ କରି ହେଉଥିଲା?
ସାର୍, ମୁଁ ବିଲକୁଲ ବି ଭାବିନଥିଲି କି ଏତେ ବଡ଼ ଅପରଚ୍ୟୁନିଟି ମିଳିବ, କାହିଁକି
କମ୍ପିଟିଟର ମଧ୍ୟ ଦେଶ ବାହାରୁ ପିଲା ଥିଲେ।
ଦେଶ ବାହାରୁ ମଧ୍ୟ ପିଲାମାନେ ଆସିଥିଲେ। ଆଉ ସେମାନଙ୍କୁ ଦେଖି ମୁଁ ତ ଜାଣିନଥିଲି ଫାର୍ଷ୍ଟରେ କି ଦେଶ ବାହାରୁ ପିଲାମାନେ ଆସିଥାନ୍ତେ। ସେଇଟା ହିଁ ମୋର କନଫିଡେନ୍ସଟା ଲୋ ହେଇଯାଇଥାନ୍ତା। ମାତ୍ର ମୁଁ ମୋର 100% ଦେଇଛି ସେ ଡ୍ରଇଂରେ। ଲାଇକ୍ ମୋତେ 4 ଦିନ ଲାଗିଥିଲା ସେ ଡ୍ରଇଂଟା ବନେଇବା।
ଡ୍ରଇଂର ଥିମ୍ କ'ଣ ରହିଥିଲା? ଆପଣ ଯେଉଁ ସଭ୍ୟତାକୁ ନେଇକି, ଯେଉଁ ଆମର ପୌରାଣିକ ସଭ୍ୟତା ରହିଛି, ଯେମିତିକି ପରମ୍ପରା ରହିଛି ରାମାୟଣ ମହାଭାରତର ଗାଥାକୁ ନେଇକି, ଏବଂ ତା ସହିତ ଯେଉଁ ବୀର ଗାଥା, ଯେଉଁ ସେନାମାନେ ଆମଠୁ ଯାଇଛନ୍ତି, ଦୂରେଇ ଯାଇଛନ୍ତି ବା ଆରପାରିକୁ ଯାଇଛନ୍ତି ବା ଶହୀଦ ହୋଇଛନ୍ତି, ସେ ଶହୀଦ ସେନାକୁ ସମ୍ପର୍କରେ ଯୋଡ଼ିବା, ଏ ଆଇଡ଼ିଆ କେମିତି ଆସିଲା?
ସାର୍, ମୁଁ ଟିକେ ଅନଲାଇନ୍ ସୋସିଆଲ ମିଡ଼ିଆର ବି ହେଲ୍ପ ନେଇଛି ଆଇଡ଼ିଆ ନେବା ପାଇଁ, ଯେ ମୁଁ କ'ଣ କ'ଣ ଇନକ୍ଲୁଡ଼ କରିପାରିବି, କ'ଣ କଲର୍ ଥିମ୍ ରଖିପାରିବି, କେମିତି ଆରେଞ୍ଜ କରିବି।
କେଉଁ ସେନାକୁ କାହାର ଭୂମିକାଟା?
ମାନେ ଯେମିତିକି ମୁଁ ରଖିଲି କିଙ୍ଗ ଖାରବେଳ, ତ ମୁଁ ତାଙ୍କୁ ଲାଇକ୍ କେମିତି ଶୋ କରିବି, ତ ମୋତେ ଆଇଡ଼ିଆ ମୁଁ ଅନଲାଇନ୍ରୁ ନେଇଥିଲି ଯେ ତାଙ୍କୁ ଏଲିଫେଣ୍ଟ, ହାତୀ ଉପରେ ଶୋ କରିବି, ଖଣ୍ଡା ଧରିଥିବେ ସେ। ଆଉ ଏମିତି ଶୋ କଲେ ଯାଇ ପ୍ରତି ରାଜା, ପ୍ରତି ରାଣୀଙ୍କର ଗୋଟେ ଷ୍ଟାଇଲ୍ ଥାଏ, ଗୋଟେ ଅନୋଖା ତାଙ୍କର ଗୋଟେ ଷ୍ଟାଇଲ୍ ଥାଏ। ତ ସେ ଷ୍ଟାଇଲ୍ରେ, ତାଙ୍କ ନିଜ ଷ୍ଟାଇଲ୍ରେ ମୁଁ ତାଙ୍କୁ ଶୋ କରିଥିଲି। ଏମିତି ଯେତିକି ବି ମୁଁ ବନେଇଥିଲି, ସବୁର ଗୋଟେ ଲାଇକ୍ ଏଭ୍ରିଥିଙ୍ଗ ୱାଜ୍ କ୍ୟାଲକୁଲେଟେଡ଼, ସବୁ ଜିନିଷର ଗୋଟେ ମିନିଂ ଥିଲା ସେ ଡ୍ରଇଂରେ।
ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଆନ୍ତି, ସେମାନେ ତାଙ୍କ ଭିତରେ ବି କମ୍ପିଟିସନ୍ ଥାଏ। ସେମାନଙ୍କର ଯେଉଁ ଅବଦାନ ରହିଛି ଦେଶକୁ ନେଇକି, ସେଇ ଅବଦାନକୁ ନେଇକି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଥାନ୍ତି। ସେଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇବା ଲୋକଙ୍କ ବ୍ୟକ୍ତିବିଶେଷଙ୍କ ଭୂମିକାଟାକୁ ଚିତ୍ରରେ ପଦାର୍ପଣ କରିବା, ଚିତ୍ରରେ ଉପସ୍ଥାପନ କରିବା ଗୋଟେ ବଡ଼ କଷ୍ଟସାଧ୍ୟ ନୁହେଁ?
କଷ୍ଟସାଧ୍ୟ, ଦେଖନ୍ତୁ, ଆମେ ଭାବିଲେ କଷ୍ଟ, ନ ଭାବିଲେ କିଛି ନାହିଁ।
ଜଣେ ଚିତ୍ର କରୁ କରୁ ଜାତୀୟ ସ୍ତରରେ ପହଞ୍ଚିବ, ଏକଥା ଭାବିଥିଲେ ବୃନ୍ଦାରାଣୀ?
ନାଇଁ, ମୁଁ ଭାବିନଥିଲି। ମୁଁ ଭାବିଥିଲି ଯେ ହଁ ହବ, ବଟ୍ ଏତେ ଜଲ୍ଦି ସବୁ ହେଇଯିବ ମୁଁ ଭାବିନଥିଲି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ମୋର ରହିଛି ଯେ ମୁଁ UPSC ପାଇଁ ଟ୍ରାଏ କରିବି। 10th board ସରିଲା ପରେ ସିଭିଲ୍ ସର୍ଭେଣ୍ଟ ହେବାକୁ ମୁଁ ଚାହିଁବି।
ଆପଣଙ୍କ ଭଳି ବୟସର କୁନି କୁନି ଝିଅମାନଙ୍କୁ କ'ଣ ମେସେଜ ରହିବ, ଯେଉଁମାନେ ଆଜିଠୁ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ଆପଣ ଯେମିତି ଜାତୀୟ ସ୍ତରରେ ଚମକିଛନ୍ତି?
ମୁଁ କହୁଛି ଯେ ଲାଇକ୍ ଆମ ସରାଉଣ୍ଡିଂରେ ଆମକୁ ବହୁତ ଅପରଚ୍ୟୁନିଟି ମିଳୁଛି, ଯେମିତିକି ସ୍କୁଲ ଆଉ ଆମେ ଯେଉଁ ଏକାଡ଼େମୀରେ, ଅନ୍ୟ ଅନ୍ୟ ଏକାଡ଼େମୀରେ ଆମେ ଶିଖିବାକୁ ଯାଉଛୁ। ଖାଲି ପାଠ ପଢ଼ାକୁ ନେଇକି ନାହିଁ, ଆମେ ଗୀତ, ନାଚ, ସ୍ପୋର୍ଟସ,
ସବୁ ପ୍ରକାର ଆକ୍ଟିଭିଟିସ୍ କରିପାରିବେ। ଆମ ସହିତ ସାର୍ ଅଛନ୍ତି, ଆମେ ଆଲୋଚନା କରିବା ବୃନ୍ଦାରାଣୀକି ପ୍ରତ୍ୟେକଟି ସମୟ। ଆମ ସହିତ ବୃନ୍ଦାରାଣୀଙ୍କ ଯିଏ ପ୍ରତ୍ୟେକଟି ସମୟରେ ଗାଇଡ଼ କରନ୍ତି, ତାଙ୍କର ସ୍କୁଲ ଅଧ୍ୟକ୍ଷ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ବୃନ୍ଦାରାଣୀଙ୍କ ପାଇଁ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଆମେ ଜଣାଉଛୁ ଏଇଥିପାଇଁ ଯେ ଏତେ ବଡ଼ ଆଚିଭମେଣ୍ଟ ଆମ ବ୍ରହ୍ମପୁର ପାଇଁ ଆଣିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ମୁଁ ମୋର କାମ କରି ଚାଲିଥାଏ ଏବଂ ପ୍ରତି ମୁହୂର୍ତ୍ତରେ ଯଦି କେଉଁଠି ମାନେ କେଉଁ ପିଲାର କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ତାକୁ କେମିତି ଆମେ ଏକ୍ସପ୍ଲୋର କରିପାରିବା, ସେଇ ଜିନିଷଟା ପାଇଁ ସବୁବେଳେ ଆମ
କେବେ ଭାବିଥିଲେ ଯେ ନିଜର ଗୋଟେ ଛୋଟ ଷ୍ଟୁଡେଣ୍ଟ ସେ ଯାଇକି ମୋଦିଙ୍କ ପାଖରେ?
ସେଇଟା ତ ମୁଁ ଭାବିନଥିଲି ଏବଂ ବର୍ତ୍ତମାନ ବି ଇମାଜିନ୍ କରିପାରିନି, କାହିଁକିନା ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯେ ଆମ ସ୍କୁଲର, ଶୁଣନ୍ତୁ, ବ୍ରହ୍ମପୁର ସହରରେ କେସି ପବ୍ଲିକ୍ ସ୍କୁଲ ଗୋଟେ ରିମୋଟ୍ କର୍ଣ୍ଣରରେ ଅଛି, ବୁଝିଲେ ନା, ଓଡ଼ିଶାର। ହଁ, ତେଣୁ ସେ ସ୍କୁଲରୁ ଗୋଟେ ପିଲା ଯାଇକିରି ଯେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିବ, ସେଇଟା ଭାବିବାଟା ମାନେ ବହୁତ ବଡ଼ କଥା। ତେଣୁ ତଥାପି ଏଇଟା ପରିଣତ ହେଇଛି।
ରାଣୀ ଭଳି
ତେଣୁ ଆମ ପିଲାମାନେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଚେଷ୍ଟା କରୁଛନ୍ତି ଏବଂ ଯାହାର ଯେଉଁ ଫିଲ୍ଡରେ ଏକ୍ସପର୍ଟାଇଜେସନ୍ ଅଛି, ସେ ଫିଲ୍ଡରେ ବି ଆମେ ତାକୁ ସ୍କୋପ୍ ଦେବା ପାଇଁ ଚେଷ୍ଟା କରୁଛୁ। ଇଭେନ୍ କିଛି
ସେଇ ସ୍କୋପ୍ ଜାତୀୟ ସ୍ତରରେ ପହଞ୍ଚୁଛି। ଆମ ସହିତ ଆଲୋଚନା କରୁଥିଲେ ଯେ ସ୍କୁଲର ଅଧ୍ୟକ୍ଷ ଯିଏ ରହିଥିଲେ, ବୃନ୍ଦାରାଣୀ ରହିଥିଲେ, କେମିତି ପୁରା ଷ୍ଟ୍ରଗଲକୁ ବଖାଣୁଥିଲେ, କେମିତି ପୁରା ଯାତ୍ରାକୁ ମଧ୍ୟ ବଖାଣୁଥିଲେ। ଜାତୀୟ ସ୍ତରରେ ଚମକିଛନ୍ତି ଓଡ଼ିଆ ଝିଅ, ଆଉ ଯାହାକୁ ନେଇକି ଆମେ ସମସ୍ତେ ମଧ୍ୟ ଗର୍ବ କରିବାର ସମୟ ମଧ୍ୟ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।